ପୃଥ୍ୱୀରାଜ ଶତପଥୀ ମହୋଦୟ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏକ ମାସ ଏକ ଦିନ ସଫଳତାର ସହିତ ଭୁବନେଶ୍ୱରରେ ଏବଂ ସମଗ୍ର ଓଡ଼ିଶାରେ ଏ ସିନେମା ଚାଲିଲା ଏବଂ କେଉଁଠି ନା କେଉଁଠି 2026ରେ ଆମେ କଥା ହେଉଛେ, ଏଭଳି ସିନେମା ଏକ ମାସ ଚାଲିବା ଆମ ନଜରରେ ନାହିଁ।
ନମସ୍କାର, ମୁଁ ପୃଥ୍ୱୀରାଜ ଶତପଥୀ। ଏକ ମାସଟା ଏକ ଦିନଟା ବହୁତ ବହୁତ ମାନେ କ'ଣ କହିଲେ କମ୍ ପଡ଼ିଯିବ ଯଦି ମୁଁ ଦେଖିବି, କାହିଁକିନା ଆମର ଇଚ୍ଛା, ଆମର ଶ୍ରଦ୍ଧା, ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଆଶା ଯେ ଇଏ ବର୍ଷ ବର୍ଷ ଧରି ଚାଲୁ ଏବଂ ପ୍ରତିଟି ହୃଦୟ, ପ୍ରତିଟି ମଣିଷ ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ନେସନ୍ ପାଇଁ ଏଇଟା ଗୋଟେ ରିଟର୍ନ ଗିଫ୍ଟ। ତେଣୁକରି ପ୍ରତିଟି ହାର୍ଟ ଏଇଟାକୁ ଜାଣିବା ଦରକାର, ଏଇଟାକୁ ଶୁଣିବା ଦରକାର, ଏଇଟାକୁ ଫିଲ୍ କରିବା ଦରକାର, ବୁଝିବା ଦରକାର। କାହିଁକି ନା ଇଏ ଫିଲ୍ମ କହିବାକୁ ଗଲେ ଗୋଟେ ଫ୍ୟାସନେବଲ୍ ୱାର୍ଡ଼ ହେଇପାରେ, ବଟ୍ ଆଗରୁ ଆମେ ଗୁରୁମାନଙ୍କ ଠାରୁ କିଛି ଶୁଣିକିରି ଜ୍ଞାନ ଆହରଣ କରୁଥିଲୁ। ତାପରେ ପ୍ରିଣ୍ଟ ମିଡ଼ିଆ ଆସିଲା, ପ୍ରିଣ୍ଟ ମିଡ଼ିଆରେ ଆମେ କିଛି ପଢ଼ିକିରି ଜ୍ଞାନ ଆହରଣ କଲେ। ଏବେ ଏଇଟା ଭିଜୁଆଲ୍ ମିଡ଼ିଆ, ଯେମିତି ସ୍ମାର୍ଟ କ୍ଲାସ୍ ରୁମ୍ ସବୁ ହେଉଛି, so visual media of course different, ଯେମିତି ଷ୍ଟୋରି ବୁକ୍ସ ଥାଏ, ସେମିତି ଡିଫରେଣ୍ଟ ପିକ୍ଚର୍ସ ଆସେ। So apart from other pictures, this picture I will call it a ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଆପଣଙ୍କୁ ଜୀବନର ଶୈଳୀ ଦେଖାଇବ, ଲାଇଫଟା କେମିତି ହେବା ଦରକାର ଦେଖାଇବ। ଯେଉଁ ଗ୍ରନ୍ଥ ଆପଣଙ୍କୁ କହିବ ଯେ ଯେତେବେଳେ ଆପଣ ଜୀବନ କଥା ବୁଝୁଛନ୍ତି, ଜୀବିକା କଥା ବି ବୁଝିବା ଦରକାର, 50-50 ବାଲାନ୍ସ ହେବା ଦରକାର। ସୋ ଏଇଟା ଗୋଟେ ସ୍ଥୂଳ ଶରୀରର କଥା କହିଲା ବେଳକୁ ସୂକ୍ଷ୍ମ ଆତ୍ମାର କଥା କହୁଛି। ଏମିତିକାର ଗୋଟେ ମେସେଜଟେ ନେଇକି ଆପଣଙ୍କୁ ଦେଉଛି, ଆପଣଙ୍କୁ ବୁଝେଇ ଦେଉଛି। ଏମିତି ଗୋଟେ I opener ରହିଛି, ଯେଉଁଟାକି ଆପଣ ଡେଥ୍ ବେଡ଼୍କୁ ଗଲା ପରେ ଆଉ କେବେ ଫିଲ୍ କରିବେନି ଯେ ମୁଁ ସୋସାଇଟି ପାଇଁ କିଛି କରିପାରିଲିନି। ଆପଣ କେବେ ଫିଲ୍ କରିପାରିବେନି ଯେ ନାଇଁ, ଯେଉଁଟା ମୁଁ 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 ହେଇକି ସବୁବେଳେ ମୁଁ କହୁଛି, you will feel proud ଯେ ୟେସ୍, this is ମୁଁ, because I did something, ମୁଁ କିଛି କରିପାରିଲି। ଆଣ୍ଡ ଏ ଫିଲ୍ମ ଆପଣଙ୍କୁ କହିବ ଯେ ଆମର ଯେଉଁ ମେଣ୍ଟାଲ ଲେଭେଲରେ ଆମେ ବ୍ଲକେଜ୍ ଅଛେ ଯେ ଏ ଆଜିକାର ପିଲା କ'ଣ ହେଇଗଲେ ଦେଖ, ଜେନ୍ ଜି ପିଲା, ଜେନ୍ ଆଲଫା ପିଲା, ନଥିଙ୍ଗ। ଜେନ୍ ଜି, ଜେନ୍ ଆଲଫା କିଛି ନୁହଁ। ଲାଇଫ୍ର ବେସିକ୍ଟା ସବୁବେଳେ ସମାନ। ମଣ୍ଡା ପିଠାଟାକୁ ମୋମୋ କହିଦେଲେ କିଛି ବଦଳି ଯାଏନି। ଚିତାକୁଟାଟାକୁ ଯଦି ଆପଣ ଟାଟୁ ବୋଲି କହିଦେବେ, କିଛି ବଦଳିଯିବନି। ଆପଣ ଯଦି ମାଣ୍ଡିଆଟାକୁ ମିଲେଟ୍ ବୋଲି କହିବେ ବି କିଛି ବଦଳିଯିବନି। ଲାଇଫ୍ର ବେସିକ୍ ସବୁବେଳେ ସମାନ। ଆଗରୁ ଏଗୁଡ଼ାକ ଥିଲା, ଅଛି, ଭବିଷ୍ୟତରେ ବି ରହିବ। ଓନ୍ଲି ଡେଭଲପମେଣ୍ଟ ଯାହା ହେଇଛି ଗ୍ୟାଜେଟ୍ସରେ, ଟେକ୍ନୋଲୋଜିରେ, ତେଣୁ ସେଗୁଡ଼ାକ only to give us comfort and to better zone, nothing else. ତେଣୁ ଇଏ ଚଳଚ୍ଚିତ୍ର ଯଦି ଆପଣ ଦେଖୁଛନ୍ତି, I will ସେ କି ଆପଣ ଚଳଚ୍ଚିତ୍ର ଦେଖୁନାହାନ୍ତି ଯେ ଆପଣ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି ସୋସାଇଟିକୁ ଇନଡାଇରେକ୍ଟଲି, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ, ନିଜକୁ, ପରିବାରକୁ, ସମାଜକୁ ଏବଂ ସାରା ଭାରତବର୍ଷକୁ, ଭାରତ ବାହାରେ ମଧ୍ୟ ଥିବା ଲୋକଙ୍କୁ ଆପଣ ଗୋଟେ କଣ୍ଟ୍ରିବ୍ୟୁସନ୍। ଆଣ୍ଡ ଏ ପିକ୍ଚର ଦେଖିଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ପ୍ରଥମେ ଆପଣଙ୍କ ଭିତରେ ଯେଉଁ ବହୁତ ବର୍ଷ ଧରିକି ପ୍ରାରବ୍ଧରୁ ଜମା ହେଇଯାଇଛି, ଯେଉଁ ବରଫ ପାଲଟି ଯାଇଛି, ଯେଉଁ ଦୁଃଖ ଗୁଡ଼ାକ, କଷ୍ଟ ଗୁଡ଼ାକ, ସେଗୁଡ଼ାକ ସବୁ ପାଣି ହେଇକିରି ଆପଣଙ୍କର ବାହାରିଯିବ, ଆଖି ବାଟେ, ନାକ ବାଟେ ସବୁ ବାହାରିଯିବ। ତାପରେ ଏ ଯେଉଁ ଖାଲି ବାହାରିଗଲା ପରେ କ'ଣ ହେବ? ବାହାରିଗଲା ପରେ ଅବଭିୟସଲି ସେଟା ଖାଲି ହେଇ ପଡ଼ିଯିବ ନା। ତେଣୁକରି ଆମେ ଖାଲି କରିକି ବି ଛାଡ଼ିବୁନି, ତାକୁ ହିଲ୍ ବି କରିକି ଛାଡ଼ିବ। So you will feel it and we guarantee you it will heal you. Thank you.
Actually କହିବା ପାଇଁ କିଛି ଛାଡ଼ି ନାହାନ୍ତି। I am definitely not in a state to speak anything, but then I can always say a masterpiece, a beautiful masterpiece. And ମୁଁ ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖିଛି, ବହୁତ କମ୍ ଦେଖିଛି, but then this is something filled me from within. I don't have any words. I don't have any words. This is a masterpiece.
Sir, ଆପଣଙ୍କ ଆଖିରେ ଲୁହ, ଆଖିରେ ଲୁହ କାହିଁକି ସାର୍?
ଭଗବାନ କି କୃପା।
ସାର୍, କ'ଣ କହିବେ? ଆଖିରେ ଲୁହ, ସିନେମା ଦେଖୁଛନ୍ତି, ଆଖିରେ ଲୁହ।
ଦେଖନ୍ତୁ, ଜୀବନରେ ବହୁତ ଘାତ ପ୍ରତିଘାତ ଦେଇ ମଣିଷ ଜୀବନଟି ଯାଏ। ତାପରେ ଗୋଟେ ପ୍ୟାରେଣ୍ଟସ୍ ପାଇଁ ଗୋଟେ ଝିଅ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା ଆଉ ସତେ ଲାଗୁଥିଲା ସତେ ଆମ ଘରର ଝିଅଟେ ଭଳି। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ କାହାଣୀଟି ଅତି ଛୋଟ ହେଇପାରେ, ହୃଦୟସ୍ପର୍ଶୀ ଥିଲା ଏବଂ ଅଟୋମେଟିକ୍ ଆଖିରୁ ଲୁହ ଆସିଥିଲା। ଆଉ ଭାଷା ନାହିଁ, ଏତେ ସୁନ୍ଦର ବନାଇଛନ୍ତି ଆମ ଯେ ଡାଇରେକ୍ଟର ସାହେବ ଆଉ କିଛି ବର୍ଣ୍ଣନା ନାହାନ୍ତି।
Actually,
ମ୍ୟାଡ଼ାମ କାନ୍ଦୁଛନ୍ତି ସିନେମା ଦେଖିକି? କାନ୍ଦିବା ଏଇଭଳିଆ ସିନେମାରେ ଆଜିକା ଜମାନାରେ ଏ ଗୋଟେ ନିଆରା ବାତ।
ଜାଣିଛି this is light, camera and action. This is not true, but then it touched heart. Recently I lost my brother and I wish ଭାଇ ବି ଏମିତି କିଛି କରିଥାନ୍ତା, ଆମ ସହିତ ରହିଥାନ୍ତା। Thank you so much. Thank you.
ବହୁତ thankful. I feel really proud. So ବହୁତ ମେହନତ ଯାଇଛି ଫର୍ଷ୍ଟ କଥା ଏ ମୁଭିରେ, and it's a very pure movie. ଛୋଟ ଛୋଟ ଜିନିଷ ଲାଇଫରେ ଯେବେ ଆମେ ବହୁତ କଷ୍ଟରେ ଯାଉଥାଉ, ତଥାପି ନିଜକୁ ପିଓର ରଖିକି, ଷ୍ଟ୍ରେଙ୍ଗଥ ରଖିକି ଆଗେଇବା, ଏସବୁ ଜିନିଷ ପ୍ଲସ୍ ସୋସାଇଟି ପାଇଁ messages like organ donation and all. It's a beautiful movie and I wish them all the best.
ଯେ କାନ୍ଦ କାହିଁକି ବାହାରୁ ସିନେମା, କାହିଁକି କାନ୍ଦୁଛନ୍ତି?
ବହୁତ ହି ଇମୋସନାଲ ହେଇଯାଇଛି ମୁଭିଟା। ଗୋଟେ ଛୋଟ ଝିଅ, and I don't want to spoil it for viewers, but ଗୋଟେ ଛୋଟ ଝିଅ, ତାର ପେରେଣ୍ଟସ୍ ଷ୍ଟ୍ରଗଲିଂ, ଆଉ ସେଇ ଷ୍ଟେଜ୍ରେ ଯେ ଯାଇଥିବ, I mean, I related myself to with an accident that I met few days back. ଯେତେବେଳେ ଆପଣ ସେ ହସ୍ପିଟାଲ ଏନଭାୟରନମେଣ୍ଟରେ ଥାଆନ୍ତି, MRI ହେଉଥିବ, ବାପା ମା ଆଉ ଗୋଟେ ଜାଗାରେ ଥିବେ, ସେ ତ ଦେଖିଲେ କିଏ ବି anybody will be emotional. Super emotional, touching movie, I must say. Thank you, thank you.
ହଁ, ନିଶ୍ଚିତ ନିଶ୍ଚିତ। ଆପଣଙ୍କର ଏ ପିକ୍ଚରଟା ପ୍ରୀତିରାଜ ଶତପଥୀ ଆଉ ନୈନା ଦାସଙ୍କର ସୁପର ପରଫର୍ମାନ୍ସ, କମେଣ୍ଡେବୁଲ ପରଫର୍ମାନ୍ସ। ଯେତେ କହିଲେ ମଧ୍ୟ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆପଣଙ୍କର ଯେଉଁ ଲୋକ ତା ଛାତି ଆପଣ ପଥର ହେଇଥିଲେ ବି ସିଏ ଆସିଲେ ଯେଉଁ ସେକେଣ୍ଡ ହାଫ୍, ସେ ନ କାନ୍ଦି ରହିପାରିବନି। ଦୁଇ ତିନିଟା ସିନ୍ ଅଛି ଯେଉଁଟାକି ମାନେ ଯେଉଁ କୁନା ତ୍ରିପାଠୀ ଆଉ ପ୍ରୀତିରାଜ ଯେଉଁ କାନ୍ଦିଛନ୍ତି ଖଟ ଉପରେ କୁଣ୍ଢାକୁଣ୍ଢି ହେଇକିରି, ଆଉ ଯେତେବେଳେ ତାଙ୍କ ଝିଅର ଦେହ ଖରାପଟା ଶୁଣିଛନ୍ତି ଡାକ୍ତରଖାନାରୁ ଯେ ତାଙ୍କୁ ବ୍ରେନ୍ ଟ୍ୟୁମର୍ ହେଇଛି ଏବଂ ପଡ଼ିଯାଇଛନ୍ତି ନୈନା ଦାସ, ଏମିତି କେତେଟା ସିନ୍ ଅଛି ଯେଉଁଟାକି ବହୁତ ସମ୍ବେଦନଶୀଳ ଆଉ ବହୁତ ସୁନ୍ଦର ଲାଗେ। ଭାରି ସୁନ୍ଦର ଭାବରେ ବି ଅଭିନୟ କରିଛନ୍ତି। ଏମିତି ହେଲେ ଯେ ପ୍ରକୃତରେ ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ଆସିବେ ନିଶ୍ଚିତ। ଯିଏ କହୁଛି ଯେ ଓଡ଼ିଆ ସିନେମାର ଗୋଟେ ନୂଆ ଯୁଗ ଆରମ୍ଭ ହେଲା, କିଛି କିଛି ପିକ୍ଚର ବି ହେଇଛି, ଏଇଟା ନିଶ୍ଚିତ ରୂପେ ବହୁତ ସୁନ୍ଦର ପିକ୍ଚର। ଆଉ ମୁଁ ଯେତେ କହିଲେ କି ନ କହିଲେ, ଆପଣମାନେ ନିଜେ ଆସିଲେ ଦେଖିଲେ ହିଁ ଅନୁଭବ କରିପାରିବେ ଆଉ ଜାଣିପାରିବେ। ଏମିତି ଏମାନଙ୍କର ମାନେ ଯେଉଁ ଆମର ଅଛନ୍ତି ଦୁଇ ଜଣ, ନୈନା ଦାସ ଆଉ ଯେଉଁ ପ୍ରୀତିରାଜ ଶତପଥୀ, ଯେଉଁ ପରିଶ୍ରମ କରିଛନ୍ତି, ଏଇଟା ଆକ୍ଚୁଆଲି ପରିଶ୍ରମର ଫଳ ନିଶ୍ଚିତ ରୂପେ ତାଙ୍କୁ ମିଳିବ ଏବଂ ମିଳିଛି, ମୁଁ ନିଶ୍ଚିତ କହିବି।
ସିନେମା ଦେଖି ଆଖିରେ ଲୁହ ପଳେଇ ଆସୁଛି ସମସ୍ତଙ୍କର।
ହଁ, ସିନେମାଟା ଦି ହାଫ୍ର ଟୋଟାଲି ଡିଫରେଣ୍ଟ। ହାଫ୍ ଟାଇମ୍ ପୂର୍ବରୁ ଗୋଟେ ହେଉଛି ଖୁସି ବାସିର ଇଏ, ହାଫ୍ ଟାଇମ୍ ପରେ ଦୁଃଖ, ଏବଂ ତାକୁ ଯେଉଁଭଳିଆ ମାର୍ମିକ ଭାବରେ ମାନେ ପ୍ରଦର୍ଶନ କରିଛନ୍ତି ସବୁ ଆକ୍ଟର, ବହୁତ ହୃଦୟସ୍ପର୍ଶୀ ହେଇଛି ଏବଂ ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଆଦୃତ ହେବ ଏବଂ ଗୋଟେ ମେସେଜ ଦେଉଛି ଯେ ଆମର ଅଙ୍ଗଦାନ ମହାଦାନ ପୁଣ୍ୟ ଏବଂ ସେଇ ଉପରେ ମଧ୍ୟ ଏଇ ଫିଲ୍ମର ଗୋଟେ ବଡ଼ ମେସେଜ ରହିଛି। ଏବଂ ଫିଲ୍ମଟା ବହୁତ ଯେହେତୁ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସଂସ୍କୃତି, ବିଭିନ୍ନ ଆମର ଯେଉଁ କଳା ଅଛି, ତାକୁ ନେଇକି ହେଇଛି, ସେଟା ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି, ଭଲ ହେଇଛି।
ନିହାତି ଭାବରେ ଯେତେବେଳେ ସିନେମା କଥା କହନ୍ତି, ଆମେ କିଛି ନା କିଛି ତାର ମିଠା ମିଠା ସ୍ମୃତିକୁ ତାକୁ ମନେ ରଖନ୍ତି ଏବଂ କେଉଁଠି ନା କେଉଁଠି ନିଜର ନୀତିଦିନିଆ ଜୀବନଶୈଳୀରେ ମଧ୍ୟ କେଉଁଠି ନା କେଉଁଠି ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। ତେଣୁ ନିହାତି ଭାବରେ ଆପଣମାନେ ଏପର୍ଯ୍ୟନ୍ତ ଯଦି ସିନେମା ଦେଖିନାହାନ୍ତି, ଥରେ ଆସି ଦେଖନ୍ତୁ ଏବଂ ନିହାତି ନିଜେ ନିଜେ ଏ ସିନେମାର ମିଠା ମିଠା ସ୍ମୃତି ସାଉଁଟି ନିଅନ୍ତୁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।